ସେ ବିଚାର କରିବେ ନା ଆଉ।
କହିନି।
ଆଉ ସିଏ ନେଇ ଆସିବେ କଣ ଲୋକକୁ?
ତମେ କଣ
ଆଉ ଜାଣି।
ହଁ, ପଡ଼ି ପଡ଼ି ଆଉ ଗୋଟେ ଏଇଟା ପଡ଼ି ଏଇଠି କୋଟିଏ ଟଙ୍କା। ଆଉ କୋଟିଏ ଟଙ୍କା ଖର୍ଚ୍ଚ କରି ବୋଉ ହେଇଗଲା, ଖାଇବୁ। ସାଙ୍ଗମାନେ, ଆମର ଏବେ ସକାଳୁ ଏଇନା। ବୋଉ, ଏଇଟା କୋଉ ମାଛ?
ଏଇଟା ହଉଛି କଉ।
ହଁ। କଉ ମାଛ। ସକାଳେ ତାର ଦେଖ 8ଟା ହେଇଛି। ବୋଉ ଆମର ସକାଳଟାରୁ କଉ ମାଛ ରଖିକି ବେସର କରିବା। କାମ ହେଉଛି କ'ଣ କହିଲେ, ଆଜି ଟିକେ ଯିବା ଫିଲ୍ଡ ଆଡ଼େ, ବୁଝିଲେ? ଫିଲ୍ଡ ଆଡ଼େ ଆମର ଭାଇ ଯେଉଁ ଜାଣିଥିବେ ଏବେ ସବୁ ପଣସ, ଆମ୍ବ ପଣସ ଦିନ ପଡ଼ିଯାଇଲା। ବାକି ଫିଲ୍ଡ ଗଲେ ସେଠି କ'ଣ ପଣସ ହେଇଛି ଆଣିବା, ତୋଳିକି ଆଣି ଖାଇବା। ଆଉ ବୋଉ, ଏଇଟା ବେସର କରିବୁ ଟି? ହଁ।
ଆମ୍ବୁଲ ବଡ଼ା, ଟମାଟୋ।
ଆମ୍ବୁଲ ପକେଇଦେବି, ଆମ୍ବୁଲ ପକେଇଲେ ଭଲ। ତାପରେ ବାବା ଆମର ଏପଟେ। ବାବା, କ'ଣ କରୁଛ?
ମସଲା।
ବେସର ବାଟି।
ମସଲା କହିଲି, ବେସର। ମସଲା।
ମସଲା। ବାକି ଭାତ ଏପଟେ ବସିଛି ଆଉ।
ବାପା ଦ୍ୱାରା କିଛି କାମ ହଉନି, ଖାଲି ଖାଇବା କାମ। ଆରେ ଖାଲି ସେ ନୂଆ ବରା ରସୁଣ, ନୂଆ ରସୁଣ ତାକୁ ଚୋପା ଛଡ଼ଉନା।
ରସୁଣ ପଡ଼ିବ।
ରସୁଣ ପଡ଼ିବ, ସୋରିଷରେ ଜିରା, ଲଙ୍କା, ସୋରିଷ, ରସୁଣ।
ତାହେଲେ ଆମେ ଫିଲ୍ଡ ଆଡ଼ୁ ଆସିବୁ, କରିଦେଇଥିବୁ ତ ଆମେ ଖାଇବୁ ଆଉ।
ଭାତଟା ଗାଳି ଅଛି, ମୁଁ ଗାଳି ପାରିବିନି।
ରସୁଣ ଖାଇକି ଯିବା।
ଏମିତି ଖାଲି ଲକ୍ କରିଦଉନ।
ତିଖର କରିବାଟା।
ନା, ହେଇନି, ଆହୁରି ହବ।
ନା, ଆଜି ପାଣି ଯାଉଛି।
କ'ଣ ହେଲା? ହଁ।
ତେଲ।
ଅଧିକ କାଇଁ ଅଧିକ ପକଉଛୁ?
ଅଧିକ କ'ଣ? ମାଛଟା ଭାଜିକି କେମିତି ଆଉ ପକେଇବି କି? କାଲି କଣ ଏତିକିରେ ମାଛ ସରିଗଲା କି?
ହଁ।
ଆଉ ମାଛଟା ସରିଗଲା କି? ମାଛ ଭଜା କି ତେଲ ନ ପାଇଁ ପାଣି ଦେଇକି ଭାଜିଦେବି ଆଉ କ'ଣ? ଆରେ ମାଛଟା କେମିତି ଭଜା? ତେଲ ସିନା କହିଲେ ମାଛଟା ଭଜା, ଆଉ କ'ଣ କଷା ଖାଇବା ନା ନହେଲେ ପାଣି ଦେଇକି।
ଏତେ କ'ଣ?
କ'ଣ ସେ ଆଉ କହୁନି ବସିକି।
ସେମାନେ ଆମର ଏବେ ହେଇଯାଇଛି ଭାତ। ଏବେ ଦେଖନ୍ତୁ, ବେସର ପୁରା ରେଡ଼ି। କେତେ ସମୟ ଲାଗିବ?
ଫୁଟିଗଲେ ହେଇଯିବ, ହେଇଗଲା।
ଫୁଟିଲାଣି।
ଫୁଟିଲାଣି ଆଉ ଟିକେ।
ଆଡ଼େ ଭୋକ ତ କଲାନି, ଖାଇଦେଇକି ହେଇଯିବା ଫିଲ୍ଡ ଆଡ଼େ। ଟିକେ କାମ ଅଛି ନା ଆଜି, ବହୁତ ଗୁଡ଼ିଏ କାମ ଅଛି, ଯିବା। ଲୁଣ ଠିକ୍ ଠାକ୍ ଅଛି।
ଅଛି ନା ବନ୍ଦ ହେଇଯିବ?
ବାପା, ମୁଁ ଜାଣିପାରୁନି, କିନ୍ତୁ ଭଲ ଲାଗୁଛି। ଆମ୍ବୁଲ, ମାଛ ବେସର ବା ଭଲ ଲାଗୁନି?
ବାପାଙ୍କ ପାଟିରେ କଥା ଆସୁନି।
ସାଙ୍ଗମାନେ, ଫାଇନାଲି ଆମେ ଯାଉଛୁ ଏବେ ଫିଲ୍ଡ। ବାକି ଆମର ଖିଆ ସଇଲା, ବୁଝିପାରିଲେ? ଖାଇବା ପିଇବା କରିସାରିଲୁ ବାବାଙ୍କର ମୋର। ଏବେ ବାବା ଆସୁଛନ୍ତି ପଛରେ। ଭାଇ, ଆଜି କ'ଣ କହିଲେ, ଟିକେ ସଫାସଫି ଆମର ଫିଲ୍ଡ ଟିକେ ଏବେ ଲଙ୍କା ମଞ୍ଜି ସମୟ ହେଲାଣି ତ ସଫାସଫି ଟିକେ ହେବ। ବାକି ପଣସ କେତେଟା କ'ଣ ଆସିଛି ଦେଖିବା, ତାକୁ ତାପରେ ନେଇକି ଆସିବା। ଆଉ ଯଦି ପାକଳ ଭାଇ, ଚୋର ଏପଟେ ଅଧିକ ହେଇଲେଣି, ବୁଝିଲେ? ଆମ ଏ ଗାଁରେ ଚୋର ପ୍ରବଳ ହେଇଗଲେ, ସବୁ ନେଇକି ପଳାଉଛନ୍ତି। ତ ଆମେ ଏବେ ଯାଉଛୁ, ଦେଖିବା କେତେଟା ଯଦି ହେଇଥିବ, ପାକଳ ହେଇଥିବ, ତାକୁ ଆଣିକି ଖିଆ ହେବ ଆଉ ହେଲା। ପକୋଡ଼ା କରିକି, ପଣସ ପକୋଡ଼ା ମସ୍ତ ଲାଗେ, ବୁଝିଲେ? ଯାଉଛୁ ଆମେ ଫିଲ୍ଡ ଏବେ। ଆଉ ଏଇଠୁ ପାଖାପାଖି ହାଫ୍ କିଲୋମିଟର ନୁହଁ, କିଲୋମିଟର ପାଖାପାଖି ହେବ ଆମ ଫିଲ୍ଡଟା। ଲଙ୍କାଆମ୍ବ ଆଉ ଆମ୍ବ ପଣସ ଗଛ ବେଶୀ ନାହିଁ, 8-9ଟା ଖଣ୍ଡେ ଆମ୍ବ ପଣସ ଗଛ ଅଛି। ଯାଉଛି ସେଠି ବାବାଙ୍କର ମୋର। ବାବା ଅଛନ୍ତି ପଛପଟେ, ଦେଖନ୍ତୁ। ବାକି ରୋଡ଼ ଦି ସାଇଡ଼୍ ପୁରା ଏଇଟା ସବୁ ଚାଷବାସ ହେଇଛି। ବିରି ଗଛ ଏଠି ଲାଗିଛି, ଦେଖନ୍ତୁ। ଆମର ଏଠି ଘର କାମ ଚାଲିଛି ଆମ ବାଟୁ ଭାଇଙ୍କର, ବୁଝିଗଲେ? ଏଇଠି ରୋଡ଼ ସାଇଡ଼୍ରେ ଘର କାମ। ବାଟୁ ଭାଇ, ରେଡ଼ି ତ? ଆଜି ଆଇଟମଟା କ'ଣ? ଆଇଟମଟା କ'ଣ? ହାଏ ରଡ଼, ଯାଉଛୁ ତ ଫିଲ୍ଡ। ଆଉ କାମ ଏଇନା ତ ହେଇନି, ହବ, ଟାଇମ୍ ଟିକେ ଲାଗିବ ଆହୁରି। ଏସବୁ ବଉଳ ସବୁ ହେଇଛି। ହଁ, ଏଇ କେବେକୁ ହବ? ଆଉ ମାସେ ଦେଢ଼ ମାସ ଲାଗିବ ନା? ହେଲେ ଏଇଟା ସଫା କରିବାକୁ ପଡ଼ିବ ନା, ପୁରା ଜଙ୍ଗଲମୟ, ବୁଝିଲେ? ସାଂଘାତିକ ଜଙ୍ଗଲମୟ।
କଷି ହେଇନି, ଫୁଲ ହେଉଛି, ଫୁଟୁଛି।
ହଁ।
ମୌସମ ପବନ ହେଲେ ଫୁଟିକି ବଡ଼ ଇଏ ବାହାରିବ, ଫଳ ହବ।
ହୁଙ୍କା ହୁଙ୍କା, ସାପ ହୁଙ୍କା। ଆଁ।
କଣ୍ଟା ଫଟା ପତରକୁ।
ଚାଲ, ମାଡ଼ି ଚାଲ ଆଗକୁ।
ହଁ,
ଗୋବିନ୍ଦ ଭାଇଙ୍କର କ'ଣ କରୁଛନ୍ତି ପରା? ହଁ।
ଲୋକ ଦରକାର ନାହିଁ।
କୁକୁଡ଼ା ଫାର୍ମ।
ଆଉ।
ଓହୋ ଭାଇ, ଆମ ଏଇଠି ଗାଁରେ ଆଉ ଜଣେ ଭାଇ ଆମର କରୁଛନ୍ତି ଅଟୋମେଟିକ୍ କୁକୁଡ଼ା ଫାର୍ମ। ଆଁ, କୋଟିଏ ଟଙ୍କା।
ଆଉ।
ସେ କୋଟିଏ ଟଙ୍କା ଖର୍ଚ୍ଚ କରି ଭାଇ ସାହେବ। ହଉ ହଉ, ତାହେଲେ ଆମ ଗାଁରେ କିଛି ଗୋଟେ ହଉ ଉନ୍ନତି କାମ।
ଲୋକ ଲାଗିବେନି।
ହଁ।
ଲୋକ ଲାଗିବେନି।
ଲୋକ ସିନା ଲାଗିଥିଲେ ଲୋକ ରହିଥାନ୍ତେ।
ନାଇଁ, ସବୁ ମେସିନ୍ ଦ୍ୱାରା।
ମେସିନ୍ ଦ୍ୱାରା।
ସବୁ ମାନେ ଅଣ୍ଡା ଏ କ'ଣ ଏଟା?
କୁକୁଡ଼ା ଚିଆଁଠୁ ନେଇକି ଅଣ୍ଡା ବାହାରିଲା ପର୍ଯ୍ୟନ୍ତ।
ଅଣ୍ଡା ତ ନୁହଁ, ସେଇ ଇଏ।
ଖାଲି ଜଙ୍ଗଲ ମାନେ ଖାଲି ଦି ସାଇଡ଼। ସୋ ପାଖାପାଖି ହେଇଗଲେ, ପାଖାପାଖି ହେଇଗଲାଣି ଆମେ। ଜଙ୍ଗଲ ଗୁଡ଼ା ପ୍ରବଳ, ଖାଲି ଧରି ପାଇଲେ ହେଲା। କଣ୍ଟା ପଡ଼ିଛି ମାନେ ବିଷୟ ଗଛ ଚାରିପଟ କଣ୍ଟା, କିନ୍ତୁ ଭାଇ ପୁଣି ଆସିକି ଚୋରିକି ନେଇକି ପଳାଉଛନ୍ତି ପଣସ ଆମର। କଷି ହେଇଛି, ବିଶ୍ୱାସ କରିନି, ମାନେ ଏମିତି କାଙ୍ଗାଳ କରୁଛି ଲୋକଙ୍କୁ ଭାଇ, ଆସିକି କଷି ପଣସ ନେଇକି ପଳାଉଛନ୍ତି, ନେଇକି ପକୋଡ଼ା କରି ଖାଇଦେବେ। ଆଉ ଆମର ନିଜର ଅଛି, ଆମେ ଖାଇପାରୁ। ମୁଁ ଏବେ ସେଠି ଆସିଥିଲି, ଯଦି ବଡ଼ ବଡ଼ ପଣସ ହେଇଥିବ ଭାଇ ନେଇଯିବ, ନେଇକି ହେଲା ବିକିଦେବା। ଆକୁ ରଖିଲେ କିଛି ଲାଭ ନାହିଁ, ଆମେ ତ ଖାଇପାରୁନୁ, ଚୋରା ନେଇକି କ'ଣ। ଏଇ ଛୋଟ ଛୋଟ ହେଇଛି। ବାକି ଏମିତି କିଛି ଜାଗା, ଚାରିପଟେ ଖାଲି ଜଙ୍ଗଲମୟ। ଆଉ ଦେଖନ୍ତୁ ଭାଇ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, ଦେଖିଲେ ଜଙ୍ଗଲ ଭିତରେ ଭଲ ଲାଗୁନି? ଏଇଟା ଆମ ଫିଲ୍ଡ ଦେଖ। ବଉଳ ଏ ବର୍ଷ ନାହିଁ ଆମ୍ବରେ ଭାଇ, ବଉଳ ଆସିନି। ବାବା, ଏଇଟା ତମେ ସଫା କରିଛ? ଏଇଟା ସଫା କରିଛ ତମେ? ସବୁ ପୁରା ସଫା କରିଦେଇଛନ୍ତି। ଏଇ ଗଛଟା ଆମର ଲକି ଗଛ, ସବୁ ବର୍ଷ ଏଥର ହବ ନା?
ଏକା 1000 2000 ହେଉଛି।
ଆର 10,000 ଭାଇ କାଜୁରେ ଆମର ହେଇଥିଲା। ଏଇ ଦେଖନ୍ତୁ, ମାନେ କେତେ ସାରା କଣ୍ଟା ପଡ଼ିଛି, ଆ ଦେହରୁ ବି ଚୋରିକି ନେଇକି ପଳଉଛନ୍ତି।
ଦେଖୁଛି, ବଡ଼ ବଡ଼ ହେଇଛି।
ବଡ଼ ନାହିଁ।
ବଡ଼ ବଡ଼ ସେଇ ହେଇଛି ନା।
ଏସବୁ ଏଡ଼ିକି ରିଟର୍ନ ହେଇଛି, ତଥାପି ନେଇକି ପଳଉଛନ୍ତି।
15 ଦିନ ଖଣ୍ଡେ ଗଲେ ଦେଖି ନେଇଯିବା।
ହଁ। ୟାକୁ ନେଇଛି ବାବା ଆ ଦେହରେ।
ଏଇଥିରୁ।
ହଁ।
ଏଇଥିରୁ ନେଇଗଲା, ମୁଁ କହୁଛି।
ହଁ।
ଏଇ ଲାଇନ୍ର।
ହଁ।
ଏଇ ଲାଇନ୍ ତିନି ଚାରିଟା ନେଇଗଲା ଖୋଜିକି।
ହଁ।
ଏମିତି ଧରିକି ହାଣିକି ଫିଙ୍ଗି।
ହଉ ହଉ। ସୋ ସାଙ୍ଗମାନେ, ଏବେ ମୁଁ ଯାଉଛି କଟନେଇକି ଉପରେ ଚଢ଼ିବି, ଦେଖିବା ଚଢ଼ିବା ହଉଛି ନା ହଉନି।
ଛୋଟ କରିନା।
ଏଇ
ଦେଖିକି
କଣ୍ଟା ଭାଇ ପ୍ରବଳ। ଚଢ଼ିବା ଦେଖିବା।
ହଁ, ପଡ଼ୁ ପଡ଼ୁ। ହଁ, ବୁଲି ପାରିବୁନି।
ବୁଲି ହଉନି, ଟିକେ ଆଣିପାରିବୁନି, ମୁଁ ଚଢ଼ି ପାରିବିନି ଭାଇ, ହଉନି ତ। ସୋ ସାଙ୍ଗମାନେ, ଫାଇନାଲି ଭାଇ ଗଛରେ ଚଢ଼ିକି ଏଇ 5ଟା ଖଣ୍ଡେ ମୁଁ ତୋଳିଛି। ବାକି ଏବେ କଣ୍ଟାଟା ଏଇଟା ଦିଆ ହେଇଯାଉଛି। ପଶିଗଡ଼ା ହେଇଛି, ଦେଖିବା ଆକୁ ନେଇ କାଠିଆ, ଦେଖିବା କ'ଣ ହେଉଛି ନା ଭିତରୁ କ'ଣ ବାହାରୁଛି ନା। ହୁଁ।
ସିଏ ତିନି ଚାରିଟା ନେଇଛନ୍ତି, ଆମେ ସେଠି 10ଟା ଗଲା।
ଦେଖନ୍ତୁ ବାବା, ଆର ଏବେ ଇଏ କ'ଣ କାଟିଦିଅ, ଡେମ୍ଫ କାଟିଦିଅ। ଡେମ୍ଫ କାଟିଲେ ସବୁ ଅଠାଟା ବୋହିଯିବ, ତାପରେ ଘରେ ନେଇ କତଲ ହେବ ଏମାନଙ୍କର। ଗୋଟେ ମଝିରେ ହାଣିଲ, ଦେଖିବା କ'ଣ ବାହାରୁଛି ନା।
ନାଇଁ।
ହଁ।
ମଝି କ'ଣ ହେଲା?
କଷି ପଣସ ନେଇକି ଖାଇବେ, କଷା ଫସା କରିବେ ଆଉ ପକୋଡ଼ା ଫକୋଡ଼ା କରିବେ ସିଝେଇକି, ମସ୍ତ ଲାଗିବ, ପୁରା ବୋବାଲ ଲାଗିବ। ଓହ, ଆଜିର ଭାଇ ଏଇଠି କର୍ମ ସରିଲା। ଏବେ ଆମେ ଯିବା ଘରକୁ, ଆକୁ ନେଇଯିବା, ଗୋଟା ପାଗ କରିକି ଖାଇବା। ଆଉ ସିଝେଇବାକୁ ପଡ଼ିବ ନା ବାବା, ନ ସିଝେଇଲେ ହେବନି।
ମାଡ଼ି ହେଇଯିବ। କଣ୍ଟା ଛଡ଼ା ବି ପଡ଼ିବ।
କଣ୍ଟାଟା ବସିଗଲା। ହଁ ସାଙ୍ଗମାନେ, ଆମର ଏବେ ଉପର ତରର ତ ପଣସ ଦେଖନ୍ତୁ, ଏତେ ସାରା 5 6ଟା ପଣସ ହେଇଗଲା। ଆମେ ଏବେ ଯାଉଛୁ ମଝି ରହିଲା, ମାନେ ଉପର ଏଇଟା ହେଉଛି ହାଇଟ୍, ମାନେ ହାଇଟ୍ ନୁହଁ, ମାନେ ଉପରେ ଅଛି ଆଉ ହେଲା। ଏଇଟା ଉପର, ଆଉ ଗୋଟେ ଅଛି ମଝି, ଆଉ ଗୋଟେ ଅଛି ତଳ ତଇଲା, ପୁରା ତଳେ ହେଲା କି ରୋଡ଼ ସାଇଡ଼୍ରେ, ଯେଉଁଟା ରୋଡ଼ ଆସିଲେ ଏନେ ସାଇଡ଼୍ରେ ପୁଣା ଅଛି, ମେନ୍ ରୋଡ଼ ସାଇଡ଼୍ରେ। ଆମେ ଏବେ ମଝି ତଳେ, ସେଠି ଆମ୍ବ ଗଛ ଅଛି, ସେ ଆମ୍ବ ଗଛରେ ପ୍ରାୟ ଟିକେ ଆମ୍ବ ଟିକେ ଭଲ ଟିକେ ହୁଏ। ଆମେ ଏବେ ସେଇଠିକି ଯାଉଛୁ, ସେଠୁ ଦେଖିବୁ, ତାପରେ ତଳ ତେଲା ହେଇକି ଯିବୁ, ପୁଣି ଘରକୁ ପଳେଇବୁ। ଆଉ ମାନେ ଆଉ ଭାଇ କରିହେବନି, ଆଉ ଭାଇ ଘରେ ଟିକେ କାମ ଟିକେ ଅଛି, ମୁଁ ଏବେ ଯାଉଛି ଘରକୁ। ହେଲା ବୋଉ, ଏ ବୋଉ, ପଣସ ଏଇଟା କେଉଁଠି ରଖିବା? ଛାତ ଉପରେ? ହଁ।
ହଁ, ଇଏ ହବ, ତମେ ସେ କଷ୍ଟ ଧାରା କାହିଁକି କରୁଛ?
କାଲି ସବୁ ନେଇଥାନ୍ତି।
ହଁ, କାଲି ତମେ ତ
ଆଉ ଏବେ ତ କଣ୍ଟା ଦିଆହେଲେ ସେ ଦେଲା।
3 ଦିନ ଆମେ ଖାଇବା।
କାହିଁ କହିଲ ଯୋଗଲି କହିକି ଧରି ପଳେଇଲେ ସେ ତ ତିନି ଲୋକ ଭିଡ଼ ହବ କାହିଁ, ସେ ଟୋକା ପଳେଇବା ହଇରାଣ ସେ ଜାଣିବ।
ଦେଲେ କହିନାହିଁ।
କହିନି।
ଚାଉଳ ଲୋକ କହିଲେ।
ଆଉ ସିଏ ନେଇ ଆସିଲେ କଣ ଲୋକ?
ହଁ, ତମେ କଣ ଯେ ଗାଜର ତମେ କଣ?
ଆଉ ଜାଣି।
ହଁ। ନା, ତମେ ପଣ୍ଡିତିଆ ବୁଦ୍ଧି ରଖ, କିଛି କରିପାରିବନି।
ସେ ବିଚାର କରିବେ ନା ଆଉ।
ବିକି ରଖ ମୁଣ୍ଡ ଖରାପ, କିଛି କରିପାରିବନି, ବେପାରୀ କଲେ ତା ଟେନସନ କରେ ତ ଗଞ୍ଜି ଫଞ୍ଜି। ଆଉ ଦଉନୁ କାହିଁକି କଷି ରବ ଖାଲି ସୁଧୁ କଷି ଏରା କିଛି।
ଆଉ କଷିଲେ କଣ ଇଏ?
ଭିତରେ କ'ଣ ବାହାରେ ନା ନାଇଁ?
ଆରେ ବାହାରେ।
ବାହାରେ କଣ ଏଇ ପଛ ପଛଡ଼ା ହେଲେ
ଚୋପା ଛଡ଼ା ହେଲେ ଖାଲି କରିଦବା। ସେପଟୁ ପୁଣି କର ମାଟିଆ ମୁଣ୍ଡ।
ହେଇଗଲାଣି।
ଏବେ କଷିଟା।
ରେଡି। ରଡ ଜିନିଷ ହେଲେ ଯେ କ'ଣ ଖାଇବା?
ଏଇ ଖାଲି ଚୋରିଆରା ସବୁ ଛିଡ଼ା ବାହାରେ ଆଉ ଚୋପା ବାହାରେ, ସେଇଗୁଡ଼ା ଖାଇ କିଛି ବାହାରେ।
ଠିକ ଗୋଟେ।
ସରୁ କର, ସରୁ କର, ସେମିତି ନୁହଁ, ସରୁ କର। ତୁ ଆଣିଛୁ ଏତେ ହେଲେ ଥାନ୍ତା, ଗଛରେ ଭଲ ଥାନ୍ତା।
ପାଞ୍ଚଟା ଆମେ କାଟି ନେଇ ପଳେଇଛୁ, ପାଞ୍ଚଟା।
ନେଇକି ଖାଇଦେ, ଏରା ନେଇ କଣ କରି ଖାଇଦେ।
ଏଇ ଏରା ପୁଣି ଚୋର ନେଇକି ପଳଉଛନ୍ତି।
ଇଏ ତ ବଡ଼ ହେଇଛି, ତାଠୁ ଇଏ ବଡ଼ ହେଇଛି। ଯୋଉ ଆମ୍ବ ମୂଳ କହିଲୁନି, ସେ ଏଇଠି ନା ଏଇଠି।
ହେଲାଣି ତ ସାଙ୍ଗେ ଆମର ଯେଉଁ ପଣସ ଆସିଥିଲା, ଏବେ ପଣସକୁ ବୋଉ ଆମର ସିଝେଇ ଦେଇଛି। ହେଲା କି ବୋଉ? ସିଝେଇକି ତାକୁ ବେସନ ଦେଇକି ଛାଣିଆଟି।
କଷି ଭଣ୍ଡା ଯାହା।
ଭଲ ଲାଗୁଛି ଲୋ, କଷା ଟିକେ ରହିବ, ଭଲ ଲାଗୁଛି।
ପାଣି ନିଗିଡ଼ା ହେଇନି।
ହେଲାଣି, ହେଲାଣି।
ଆଉ ନିଭେଇକି ଥଣ୍ଡା ହଉ କରେଣ୍ଟ ମାରିଦେଲେ।
ଆମର ଏବେ ହେଇଯାଇଛି, ଦେଖନ୍ତୁ।
ଏଟା ଗ୍ଲାସ।
ପୁରା ରେଡି ବି ହେଇଯାଇଛି। ତା ଦେହରେ ପକେଇକି ଖାଲି ପାଣି ଦେଇକି ଦଳା ହବ।
ଇଏ ଆଗ କେମିତି?
ଟାନା ନା ଟା ଟା।
ପାରିଲା ତାର।
ତବେ ଆମର ଫାଷ୍ଟ ସେପ୍ ଏବେ ଆରମ୍ଭ ହେବାକୁ ଯାଉଛି।
କଲର କରିଥାନ୍ତା।
ଆଁ?
ସେଥିରେ କଲର ପକେଇକି।
ହଁ, ଆମେ ଘରେ ତ ଖାଇବା, କଲର ହଁ। ବୋଉ, ହେଇଗଲା, ଖାଇବୁ। ଟାନ୍ ଟାନା। ଗୋଟେ ଛୋଟଟା ପକେଇଦବା ବାହାରେ। ନେ ଭୂତ ଖା। ଭୂତ ଦିଆ ହେଇଗଲା। ଗୋଟାଏ ଟେଷ୍ଟ କରିବା, ବୁଝିଲେ? ହୁଁ ବାବା, ଟିକେ ହବ।
ଆଉ ଟିକେ ଆଠୁ ତ କାଳ ଲାଗୁଛି ଆଉ।
ବୁଝିଲେ, ତୋର ଆଉ ଟିକେ ହବ, କଞ୍ଚା ଆଉ।